ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ବିରୁଦ୍ଧରେ ନକ୍ସାର ବିବାଦ ଆରମ୍ଭ କରି ନକ୍ସାର ବିବାଦ ଭିତରେ ଭାରତକୁ ଘେରିବାକୁ ଚାହିଁ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ବର୍ତ୍ତମାନ ନିଜ ଘର ଭିତରେ ଘେରି ହୋଇଯାଉଥିବା ଜଣାପଡ଼ିଛି। ଭାରତକୁ ନାଲି ଆଖି ଦେଖାଉଥିବା ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ବର୍ତ୍ତମାନ ନିଜ ଘରେ ହିଁ ବିବାଦର ଶିକାର ହୋଇଚାଲିଛନ୍ତି। ତାଙ୍କୁ କରାଯାଉଛି ବିରୋଧ। କେବଳ ନେପାଳର ବିରୋଧୀ ପାର୍ଟି ବା ନେପାଳ କଂଗ୍ରେସ ପାର୍ଟି ନୁହନ୍ତି, ନିଜର କମ୍ୟୁନିଷ୍ଟ ପାର୍ଟି ଭିତରେ ମଧ୍ୟ କେପି ଓଲିଙ୍କୁ ନେଇ ଏବେ ଶୁଣାଯାଇଛି ବିରୋଧର ସ୍ୱର। ଏବଂ ସବୁଠୁ ବଡ଼ କଥା ହେଲା, ନେପାଳର ଜମିକୁ ଚୀନକୁ ଉପହାର ଦେବା ପାଇଁ କେପି ଓଲି ଶର୍ମାଙ୍କର ଯେଉଁ ଦୁର୍ଦ୍ଦାନ୍ତ ଷଡ଼ଯନ୍ତ୍ର, ତାର ପର୍ଦ୍ଦାଫାଶ କରିବା ପାଇଁ ନିଜ ପାର୍ଟିର କାର୍ଯ୍ୟକାରିଣୀ ସଭାପତି ଏବେ ମୁହଁ ଖୋଲିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଭାରତକୁ ଘେରିବାକୁ ଯାଇ ନେପାଳର ପ୍ରଧାନମନ୍ତ୍ରୀ ଏବେ ନିଜ ପାର୍ଟି, ବିରୋଧୀ ପାର୍ଟି ଏବଂ ନେପାଳ ଜନତାଙ୍କ ଆକ୍ରୋଶର ଶିକାର ହେବା ପାଇଁ ଯାଉଛନ୍ତି। ତେବେ ନକ୍ସାର ବିବାଦକୁ ଏକ ସ୍ୱୟଂପ୍ରଭୁତା ଏବଂ ନେପାଳର ଅଖଣ୍ଡତା ଉପରେ ଯେଉଁ ପ୍ରଶ୍ନ ଉଠାଇ ସମସ୍ତଙ୍କୁ କିଛି ସମୟ ପାଇଁ ଚୁପ୍ କରାଇ ଦେଇ ନେପାଳର ନକ୍ସାରେ ଭାରତର ଅଞ୍ଚଳକୁ ସାମିଲ କରି ଯେଉଁ ନିର୍ବିବାଦ ଭାବରେ ସଂସଦରେ ପେଶ କରାଇ ତାକୁ ସରକାରୀ ସ୍ତରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହି ନକ୍ସା ଜାରି କରିଥିଲେ ସରକାର, ଏବେ ସେଇ ନକ୍ସାର ଭିତରେ ଥିବା ଚୀନ ଷଡ଼ଯନ୍ତ୍ରକୁ ଧୀରେ ଧୀରେ ନେପାଳୀ ଜନତାମାନେ ବୁଝିବାରେ ଲାଗିଛନ୍ତି। ଏମିତି ନ ହେଉ କି ଏଭଳି ବିରୋଧର ଯେଉଁ ଏବେ ଶୁଭାରମ୍ଭ ଘଟିଛି, ଆଗାମୀ ଦିନରେ ଭାରତକୁ ଛାଡ଼ି ଚୀନର କୋଳରେ ବସିଥିବା ନେପାଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମୟ ମହଙ୍ଗା ନ ପଡ଼ୁ। ଆଜି ହୁଏତ ନକ୍ସାକୁ ଦେଖାଇ ନିଜ ଚୌକି ବଞ୍ଚେଇଥିବା କେପି ଶର୍ମା ଓଲି ଆସନ୍ତାକାଲି ତାଙ୍କ ଚୌକି ସହ ପୁରା ଦେଶରୁ ମଧ୍ୟ ବିତାଡ଼ିତ ନ ହୁଅନ୍ତୁ। ଏମିତି ଏକ ଘଟଣା ଏବେ ଘଟି ଚାଲିଛି ନେପାଳରେ। କେବଳ ବିରୋଧୀ ପାର୍ଟି ନୁହନ୍ତି, ନିଜ ପାର୍ଟିର କାର୍ଯ୍ୟକାରିଣୀ ଚେୟାରପର୍ସନ ପୁଷ୍ପ କମଲ ଦାହାଲ ପ୍ରଚଣ୍ଡ ଏବେ ସିଧାସଳଖ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତାଙ୍କ କହିବା କଥା ହେଲା ଯେ ପାୱାର ସେୟାରିଂ କରି ନେପାଳର ବିକାଶରେ ଯୋଗଦାନ କରିବା ମୂଳ ଉଦ୍ଦେଶ୍ୟ ଥିବାବେଳେ ପାୱାର ସେୟାରିଂ ନାଁରେ କେପି ଓଲି ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଅସହ୍ୟ ହେଉଛି ଏବଂ ଏହା କରି ଆମେ ଏକ ମସ୍ତ ବଡ଼ ଭୁଲ କରିଛୁ। ତେବେ ନିଜ ଘରୁ ବାହାରିଥିବା ଏକ ସାମାନ୍ୟ ନିଆଁ ଝୁଲ ଏବେ ବିରୋଧୀ ଶିବିରରେ ମଧ୍ୟ ଧମାକା ସୃଷ୍ଟି କରିଛି ଏବଂ ଏବେ ନେପାଳର ଜନତାମାନେ ଧୀରେ ଧୀରେ ବୁଝିବାକୁ ଗଲେଣି ଯେ ସେମାନଙ୍କର ନିଜସ୍ୱ ଜମି, ଜଙ୍ଗଲ, ଘର, ଗ୍ରାମ ଧୀରେ ଧୀରେ ଚୀନର କବ୍ଜାକୁ ଚାଲିଯାଉଛି। କେବଳ ସେତିକି ନୁହଁ, ତିନି ଜଣ ବିରୋଧୀ ସାଂସଦ ଏବେ ନେପାଳ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଚୀନ ବର୍ତ୍ତମାନ ନେପାଳର ଅନେକ ଅଞ୍ଚଳକୁ କବ୍ଜା କରିନେବାକୁ ବସିଲାଣି। ତେଣୁ ନେପାଳ ଅଞ୍ଚଳରୁ ଚୀନ ସୈନ୍ୟମାନଙ୍କୁ ଫେରିଯିବା ପାଇଁ ଆହ୍ୱାନ କରନ୍ତୁ ସରକାର। କିନ୍ତୁ କେପି ଓଲି ଶର୍ମା ନକ୍ସାର ବିବାଦକୁ ଏକ ଗଣତନ୍ତ୍ର ଏବଂ ନେପାଳ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ କରିଥିବା ଦର୍ଶାଇ ଅନେକ ଭାଷଣ ଦେଉଥିବା ବେଳେ ଚୀନ କଥା ପଡ଼ିବା ଏବଂ ଚୀନ କବ୍ଜା କରିଯାଉଥିବା ନେପାଳ ଅଞ୍ଚଳର କଥା ଯେତେବେଳେ ପଡ଼ୁଛି, ସେତେବେଳେ ମୁହଁ ଖୋଲୁନାହାନ୍ତି ଏବଂ ଏହି ମୁହଁ ନ ଖୋଲିବା ହିଁ ଏବେ ଏକ ସନ୍ଦେହର ବିଷୟବସ୍ତୁ ପାଲଟିଛି। ନେପାଳରେ ଅନେକ ଅଞ୍ଚଳକୁ ନିଜର ବୋଲି ଦେଖାଉଥିବା କେପି ଓଲି ନିଜେ ଜାଣିଛନ୍ତି କି ନାହିଁ କି ଏହି ନକ୍ସାରେ ସ୍ଥାନ ପାଇଥିବା ଅନେକ ଅଞ୍ଚଳ ବର୍ତ୍ତମାନ ଚୀନ ଅଧୀନରେ ଏବଂ ଏଥିସହ 11ଟି ଅଞ୍ଚଳ ଏବେ ଚୀନର କବ୍ଜାକୁ ଚାଲିଗଲାଣି। ତେଣୁ ସବୁ କଥାକୁ ଦେଖି ଜାଣି ସୁଦ୍ଧା ଆଖି ମୁଜି ଦେଇଛନ୍ତି କେପି ଓଲି। କାରଣ ଟଙ୍କାର ଲାଳସା ଏତେ ମାତ୍ରାରେ କେପି ଓଲିଙ୍କୁ ଆବଦ୍ଧ କରି ରହିଛି ଯେ ଏଥିପାଇଁ ସେ ଭୁଲି ଯାଇଛନ୍ତି ଭାରତ ସହ ଦୀର୍ଘ ବର୍ଷର ବନ୍ଧୁତା ଏବଂ ଚୀନର କୋଳରେ ବସି ଚୀନର ଇସାରାରେ ଡ୍ୟାନ୍ସ କରିବା ପ୍ରତିଦିନ ତାଙ୍କର ଆଉ ଏକ କାର୍ଯ୍ୟ ହୋଇଛି। ସବୁଠୁ ବଡ଼ କଥା, ନିଜ ଦଳର ନେତା ପୁଷ୍ପ କମଲ ଦାହାଲ ପ୍ରଚଣ୍ଡ ଏବେ ତୀବ୍ର ଭାବରେ ଆଘାତ ଦେଇ ଚାଲିଛନ୍ତି କେପି ଓଲିଙ୍କୁ। ଯେତେବେଳେ କେପି ଓଲି ଚୀନର କବ୍ଜା ଏବଂ ବିସ୍ତାରବାଦୀ ନୀତିର ଷଡ଼ଯନ୍ତ୍ରରେ ଛନ୍ଦି ହୋଇପଡ଼ିଛନ୍ତି, ଏହି କଥାକୁ ମାପି ଚୁପି ଏବେ ପୁଷ୍ପ କମଲ ସିଧାସଳଖ ଟାର୍ଗେଟ କରିଛନ୍ତି ସରକାର। ନେପାଳୀ ଗାଁକୁ କବ୍ଜା କରିଥିବା ନେଇ ବାରମ୍ବାର ପ୍ରଶ୍ନ ପଚାରିଲେ ମଧ୍ୟ କେପି ଓଲି ଶର୍ମାଙ୍କ ମୁହଁରୁ ପଦୁଟିଏ ମଧ୍ୟ ବାହାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ନଦୀର ମୁହଁ ମୋଡ଼ି ପ୍ରାୟ 30 ହେକ୍ଟର ଜମିକୁ ଏପର୍ଯ୍ୟନ୍ତ ଚୀନ କବ୍ଜା କରିସାରିଲାଣି ଏବଂ ନେପାଳର ବିଦେଶ ମନ୍ତ୍ରାଳୟ ମଧ୍ୟ ଏଥିରେ ମୁହଁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ତେବେ ନେପାଳର ବିଦେଶ ମନ୍ତ୍ରାଳୟ ମଧ୍ୟ ବଡ଼ ଅଦ୍ଭୁତ ପ୍ରସଙ୍ଗ ଏଠାରେ ଉପସ୍ଥାପିତ କରିଛି ଏବଂ ସରକାରକୁ ସମର୍ଥନ କରିବା ପାଇଁ ଯାଇ କହିଛି କି ଯେଉଁ ଖମ୍ବ ଗାୟବ କଥା ପ୍ରସଙ୍ଗ ହୋଇଥିଲା, ମୂଳରୁ ସେଠି ଖମ୍ବ ହିଁ ନଥିଲା। ତେବେ ତିବ୍ବତର ନଦୀର ମୁହଁ ମୋଡ଼ି ଦେଇ ଚୀନ ଏବେ ବିଭିନ୍ନ ଅଞ୍ଚଳ ନେପାଳର କବ୍ଜା କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଏବଂ କିଛି ଅଞ୍ଚଳ ମଧ୍ୟ ଚୀନର କବ୍ଜାକୁ ଚାଲିଗଲାଣି। ବିଦେଶ ମନ୍ତ୍ରାଳୟ କୃଷି ମନ୍ତ୍ରାଳୟର ରିପୋର୍ଟକୁ ମଧ୍ୟ ଖାରଜ କରିଦେଇଛି ଏବଂ ସରକାରଙ୍କୁ ଚେତାଇଲା ଭଳି ଯେଉଁ ରିପୋର୍ଟ ଦେଇଥିଲା, ତାହା ଉପରେ ମଧ୍ୟ ନେପାଳର ବିଦେଶ ମନ୍ତ୍ରାଳୟ ତର୍ଜମା କରି କହିଛି କି ଚୀନ ନେପାଳର 11ଟି ଅଞ୍ଚଳରେ କେବେ ହେଲେ କବ୍ଜା କରିନାହିଁ। ଯଦିଓ କୃଷି ମନ୍ତ୍ରାଳୟ ସିଧାସଳଖ ରିପୋର୍ଟରେ ଦର୍ଶାଇଛି କି ଚୀନ ନେପାଳର 11ଟି ଅଞ୍ଚଳରେ ଅନୁପ୍ରବେଶ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ବିଦେଶ ମନ୍ତ୍ରାଳୟ ଏହା ବିରୁଦ୍ଧରେ କହିଛି କି 1961 ମସିହା 5 ଅକ୍ଟୋବର ଦିନ ଚୀନ ଏବଂ ନେପାଳର ଯେଉଁ ସୀମାକୁ ନେଇ ଯେଉଁ ସନ୍ଧି ହୋଇଥିଲା, ଏହି ଅନୁଯାୟୀ ଏବେ ନେପାଳ ମାନଚିତ୍ରରେ ଯାହା ଚୀନ କବ୍ଜା କରିଛି ବୋଲି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ତାହା ଏବେ ମଧ୍ୟ ନେପାଳ ମାନଚିତ୍ରରେ ଶୋଭା ପାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଧୀରେ ଧୀରେ ନେପାଳ ନାଗରିକମାନେ ଚୀନର ଏହି ଅଭିପ୍ରାୟକୁ ବୁଝିବା ଆରମ୍ଭ କଲେଣି ଏବଂ ସିଧାସଳଖ ସେମାନଙ୍କର ଜମି ଓ ଗାଁକୁ ହଡ଼ପ ନ କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ରାସ୍ତାକୁ ଓହ୍ଲାଇଲେଣି ନେପାଳୀ ନାଗରିକମାନେ। ଇତିମଧ୍ୟରେ ଆହୁରି ମଧ୍ୟ ଜଣାପଡ଼ିଛି କି ବୋଡାରୀ କାଠମାଣ୍ଡୁ 144 କିଲୋମିଟରର ଏକ ହାଇୱେ ତିଆରି କରାଯାଇଛି, ଯାହା ଚୀନ ପଇସାରେ ହୋଇଛି। ଏହି ରାସ୍ତା କାଠମାଣ୍ଡୁରୁ ବୋଡାରୀକୁ ଯୋଡ଼ୁଛି, ଯେଉଁଠି ଚୀନର ରାସ୍ତାର ଏକ ସଙ୍ଗମ ସ୍ଥଳ ବୋଲି ମଧ୍ୟ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା, ନେପାଳ ସରକାର ମାନଚିତ୍ରର ଷଡ଼ଯନ୍ତ୍ରରେ ନେପାଳ ନାଗରିକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ଯେଉଁ ରୁଇ ଗାଁ କଥା କୁହାଯାଉଛି, ଏହି ରୁଇ ଗାଁରେ 7 ବର୍ଷ ହେଲା ଚୀନ ଏବେ ରାଜ କରୁଥିବା ଜଣାପଡ଼ୁଛି। ତେବେ ନିକଟରେ କୋଡ଼ାରୀ ନାମକ ଏହି ଗାଁରେ ଚୀନ ସୈନ୍ୟ ଏବଂ କୋଡ଼ାରୀ ନାଗରିକଙ୍କ ମଧ୍ୟରେ ଯେଉଁ ହାତାହାତି ହୋଇଥିଲା, ତାହାର ରିପୋର୍ଟ ମଧ୍ୟ ଦର୍ଜ ହୋଇଥିଲା ଏବଂ ଏହି କଥାର ଖୁଲାସା କରିଥିଲା ଅନ୍ନପୂର୍ଣ୍ଣା ପୋଷ୍ଟ ନାମକ ଏକ ସ୍ଥାନୀୟ ଖବରକାଗଜ। ଏବଂ ଅନ୍ନପୂର୍ଣ୍ଣା ପୋଷ୍ଟର ବୟାନ ଅନୁଯାୟୀ ଏହି ଅଞ୍ଚଳରେ 7 ବର୍ଷ ହେଲା ରାଜ କରୁଛି ଚୀନ ଏବଂ କୋଡ଼ାରୀରେ ଯେଉଁ ଝଗଡ଼ା ହୋଇଥିଲା କୋଡ଼ାରୀ ନାଗରିକ ଏବଂ ଚୀନ ସୈନ୍ୟମାନଙ୍କ ମଧ୍ୟରେ, ଏହା ଏଥିପାଇଁ ହୋଇଥିଲା ଯେ ହଠାତ୍ ଚୀନ ସୈନ୍ୟମାନେ ସେଠାରେ ପ୍ରବେଶ କରି କୋଡ଼ାରୀ ନାଗରିକଙ୍କୁ ଏହା ଚୀନର ଅଞ୍ଚଳ କହି ଧକ୍କା ମାରି ପଛକୁ ଠେଲି ଦେବାର ପ୍ରୟାସ କରିଥିଲେ। ତେବେ ଏତେ ସବୁ ଖବରକାଗଜରେ ବାହାରିଲା ପରେ ମଧ୍ୟ ନେପାଳର ପ୍ରଧାନମନ୍ତ୍ରୀ ଏଯାଏଁ ନା ତ ସଂସଦରେ ନା ତ ବାହାରେ ପଦୁଟିଏ କଥା କହିନାହାନ୍ତି। ଯଦି ତିବ୍ବତର ନିର୍ବାଚିତ ରାଷ୍ଟ୍ରପତିଙ୍କ କଥା ଧରିବା, ତାହେଲେ କିଛି ଦିନ ତଳେ ସେ ଯେଉଁ ନେପାଳ ପ୍ରଶାସନକୁ ଚେତେଇ ଦେଇଛନ୍ତି ଯେ ବେଳ ଥାଉ ଥାଉ ନେପାଳ ପ୍ରଧାନମନ୍ତ୍ରୀ ଯଦି ସମ୍ପୂର୍ଣ୍ଣ ଘଟଣା ନ ବୁଝିବେ, ତାହେଲେ ଆଗାମୀ ଦିନରେ ନେପାଳ ନାମକ ଏକ ଅଞ୍ଚଳ ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଯାଇ ଚୀନ ସୀମା ଭିତରେ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆଉ ପାରିବ ନାହିଁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।